ଦୁଇଟି ଟିକାକୁ ଡିସିଜିଆଇର ଅନୁମତି ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଡିଏମ୍ଇଟି କହିଲେ, କେନ୍ଦ୍ର ଟିକା ଦେବା ପରେ ଆରମ୍ଭ ହେବ ଟିକାକରଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଟିକାକରଣ ପାଇଁ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରସ୍ତୁତ ହୋଇଛି ତାଲିକା। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ହତ୍ୟା ମାମଲାକୁ ନେଇ ତେଜିଲା ରାଜନୀତି। କଟକରେ ବିଜେପିର ବିକ୍ଷୋଭ। 48 ଘଣ୍ଟା ଭିତରେ ଅପରାଧୀ ଗିରଫ ନ ହେଲେ ଗଳିକନ୍ଦିରେ ଆନ୍ଦୋଳନ ପାଇଁ ଧମକ। ଆଇନ ମନ୍ତ୍ରୀ ବିଜେପି ମୁହାଁମୁହିଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜାମିନ ଆବେଦନ ପ୍ରସଙ୍ଗ, କେ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ନାର୍କୋ ଟେଷ୍ଟ ପାଇଁ ଆବେଦନ। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ପୂର୍ବରୁ ଅଭିଯୁକ୍ତର ହୋଇଥିଲା ପଲିଗ୍ରାଫ ଟେଷ୍ଟ। କେନ୍ଦ୍ର କୋଇଲା ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ନାଲକୋ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍ ବୃଦ୍ଧି କରିବାକୁ ଦାବି। ବର୍ତ୍ତମାନ କମ୍ପାନୀର ଉତ୍ପାଦନ କ୍ଷମତା ଅଛି 0.46 ମିଲିୟନ। କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ଆଜି ସପ୍ତମ ପର୍ଯ୍ୟାୟ ବୈଠକ। କୃଷି ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ପ୍ରସ୍ତାବ ଉପରେ ହେବ ଆଲୋଚନା। ଚାଷୀ ସଂଗଠନର କଡ଼ା ଆଭିମୁଖ୍ୟ, ସରକାର ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ଏବଂ ଏମିତି ବି ଆସେ ମୃତ୍ୟୁ। ନିର୍ବନ୍ଧ ସରିଥିଲା, ବାହାଘର ପୂର୍ବରୁ ଚାଲିଗଲା ଜୀବନ। ଅଧାରେ ରହିଗଲା ବଣଭୋଜି। ସୁନ୍ଦରଗଡ଼ କନାକୁଣ୍ଡରେ ପାହାଡ଼ ଉପରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ବେଳେ ନଦୀରେ ପଡ଼ିଗଲେ ଯୁବତୀ। 22 ଘଣ୍ଟା ପରେ ମୃତଦେହ ଉଦ୍ଧାର।